ସକାଳୁ ଆଜି ଘରର ବାସି କାମ ସାରି ଗାଧୋଇ ପାଧେଇ ଆସିକି ମନେ ପଡ଼ିଗଲା କି ଆଜି ତ ମଙ୍ଗଳବାର, ଖୁସିକି ଟିକେ ଅଙ୍ଗନବାଡ଼ି ନେଇକି ଯିବାର ଥିଲା। ତାପରେ ଝିଅକୁ ଏଠି ସଜ କରିଦେଲି ଆଉ ତାକୁ ନେଇକି ଚାଲିଲୁ ଆମେ ଅଙ୍ଗନବାଡ଼ି। ଏଇଠି ତାଙ୍କ ବାପା ଏବେ ଗାଡ଼ି କାଢ଼ିଦେଲେ ଆଉ ଖୁସି ତ ବହୁତ ଖୁସି ଅଛି ଗାଡ଼ିରେ ବୁଲିବା ପାଇଁ। ଫାଇନାଲି ଆମେ ଏବେ ଅଙ୍ଗନବାଡ଼ି ପହଞ୍ଚିଗଲୁ। କେତେ ସାରା ଛୁଆ ସେଠି ଅଛନ୍ତି ଦେଖନ୍ତୁ। ଆଉ ଆଜି କମ୍ ଛୁଆ ବି ଆସିଥିଲେ, ଆଉ ନହେଲେ ବହୁତ ଛୁଆ। ଆଉ ଖୁସି ଏଠି ଓଜନ ହେଲା ବେଳେ ବହୁତ ଆଜି କାନ୍ଦିଲା। ଆଉ ଏଠି ଛତୁଆ ପ୍ୟାକେଟ୍ ଦେଖନ୍ତୁ, କେତେ ଛୋଟ ଛୋଟ ଛତୁଆ ପ୍ୟାକେଟ୍ ମିଳେ ଆଉ ବହୁତ ମିଠା ଥାଏ। ଖୁସି ଏଠି ଝୁଲା ଝୁଲିଲା ପରେ ମନ ଲାଖିଗଲା ତାର, ଆଉ ଆସିବା ପାଇଁ ତାର ଜମାରୁ ବି ଇଚ୍ଛା ନଥିଲା। ଦେଖନ୍ତୁ କେତେ ଖୁସି ଅଛି ସିଏ ଆସିବନି ବୋଲି। ମୁଁ ଘରକୁ ଆସିକି ପୁଣି ଆଉଥରେ କପଡ଼ା ଫପଡ଼ା ଚେଞ୍ଜ କରିକି ଆଉଥରେ ଏବେ ଖାଇବା ବନେଇବା ପାଇଁ ଲାଗି ପଡ଼ିଲି। ଯେହେତୁ ଆଜି କମ୍ ଟାଇମ୍ ଥିଲା, ସେଥିପାଇଁ କୋବି ବରା ଆଉ କୋବି ତରକାରୀ ହିଁ କରିଦେଲି। ସହଜ ଉପାୟରେ ହେଇଗଲା ତରକାରୀ। ତାପରେ ଦ୍ୱିପହରେ ଖାଇ ପିଇକି ଶୋଇଯାଇଥିଲୁ। ସନ୍ଧ୍ୟାବେଳେ ଖୁସି ପାଇଁ ରୁଟି କରିବି ବୋଲି ଅଟା ଦଳୁଛି। ଦେଖନ୍ତୁ ମୋ ଝିଅ କେମିତି ତାଙ୍କର ପାଲା କରୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଢେର ସାରା ଭଲ ପାଇବା ଦେବେ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ନିହାତି ଜରୁରୀ।